ଗାଁ ଶାନ୍ତି ରକ୍ଷା ପାଇଁ ଇଷ୍ଟଦେବୀଙ୍କୁ ପୂଜା। ବଡ଼ କର୍ଲାକୋଟ ଗ୍ରାମର ଇଷ୍ଟଦେବୀ ମା କଳାଧାରୁଣୀ ଓ ମା କାଲିବାଉଡ଼ି ମାତାଙ୍କର ପାଟଯାତ୍ରା ବା ବୋଲେନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା 5 ଦିନ ଧରି ଚାଲିଥିବା ବେଳେ ଗାଁର ଛୋଟ ବଡ଼ ସମସ୍ତେ ଯାତ୍ରାରେ ଉପସ୍ଥିତ ରୁହନ୍ତି। ବଡ଼ କର୍ଲାକୋଟ ଗ୍ରାମ୍ୟ କମିଟିର ସଭାପତି ଶ୍ରୀ ମୁରଲୀଧର ଦଳାଇ, ସମ୍ପାଦକ ବନମାଳୀ ପୂଜାରୀ, ଲକ୍ଷ୍ମଣ ରଣା, ଗାଁର ବହୁତ ସମାଜସେବୀ ଭଦ୍ରବ୍ୟକ୍ତି ଉପସ୍ଥିତ ରହି 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଘର ବୁଲି ପୂଜା କରି ଛୁଆଟାରୁ ବୁଢ଼ା ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦ ଭିକ୍ଷା କଲେ। ଏହି ପାଟଯାତ୍ରା ଦ୍ୱାରା ଗାଁର ମଙ୍ଗଳ ହୋଇଥାଏ, ସେଥିପାଇଁ ଦୀର୍ଘ 20 ବର୍ଷକୁ ଥରେ କରନ୍ତି। ଶେଷରେ ବେଲକଣ୍ଟାରେ ଝୁଲି ପୂଜାକୁ ଆଳତି ଦେଇ ସମ୍ପନ୍ନ କଲେ। ଲୋକଙ୍କ ଭିଡ଼ ସଙ୍ଗେ ଲୋକଙ୍କ ଉତ୍ସାହିତ ଦେଖିଲେ ନସରେ। ଜୟପାଟଣାରୁ ତୁଳାରାମ ରଣାଙ୍କ ରିପୋର୍ଟ, ରୂପାଠାଳିଆ ନ୍ୟୁଜ୍।